6 May 1954, May 6 ତାରିଖ 1954ରେ ପୃଥିବୀର ଇତିହାସରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା, ବହୁତ ବଡ଼ ରେକର୍ଡ଼ କ୍ରିଏଟ୍ ହେଲା। ଆଣ୍ଡ ଜାଣିଛନ୍ତି କ'ଣ ତାହା? ପୃଥିବୀ ଆରମ୍ଭ ଠାରୁ 1954 ଯାଏଁ ଲୋକ ଗୋଟେ କଥା ବିଶ୍ୱାସ କରୁଥିଲେ, ଡକ୍ଟର୍ସ, ସାଇକୋଲୋଜିଷ୍ଟ ଆଣ୍ଡ ଫିଜିଓଲୋଜିଷ୍ଟ, ଯେତେ କୋଚ୍, ସମସ୍ତେ ବିଶ୍ୱାସ କରୁଥିଲେ ଗୋଟେ ମାଇଲର ଦୂର, ଗୋଟେ ମାଇଲ ମାନେ 1.6 କିଲୋମିଟରକୁ କୌଣସି ମଣିଷ 4 ମିନିଟ୍ରୁ କମ୍ ସମୟରେ ଦୌଡ଼ି ପାରିବ ନାହିଁ। କାହିଁକି? କାହିଁକି ନା ସେମାନେ ଦେଖୁଥିଲେ ବିଜ୍ଞାନ ବା ବାୟୋଲୋଜି ଅନୁସାରେ ଆମ ଦେହ ଏମିତି ତିଆରି ହେଇଛି, ଆମ ମସଲ୍ ସେମିତି ତିଆରି ହେଇଛି, ଯେତିକି ଆମ ବ୍ଲଡ଼ ଫ୍ଲୋ ହେବା କଥା ତାହା 1 ମାଇଲ ଦୂରକୁ ପାର କରିବା ପାଇଁ 4 ମିନିଟ୍ରୁ କମ୍ ସମୟରେ ସାମର୍ଥ୍ୟ ନୁହଁ। କିନ୍ତୁ ବନ୍ଧୁଗଣ, ସେଇଦିନ ଇତିହାସ ସୃଷ୍ଟି ହେଲା। ରୋଜର ବାନିଷ୍ଟର, ଜଣେ ବ୍ରିଟିଶ ନ୍ୟାସନାଲିଷ୍ଟ, ଜଣେ ବ୍ରିଟିଶ ଆଥଲେଟ୍, ଯିଏ ରନିଂ କରୁଥିଲେ ନା, 3.59 minute, 3 minute 59.4 ସେକେଣ୍ଡରେ ତାକୁ କ'ଣ କଲେ, 1 ମାଇଲକୁ ସିଏ ଅତିକ୍ରମ କରିଦେଲେ। ଇତିହାସର ପ୍ରଥମ ବ୍ୟକ୍ତି ଯିଏ ବିଜ୍ଞାନକୁ ଚ୍ୟାଲେଞ୍ଜ କଲା, ଯିଏ ଡକ୍ଟର୍ସ, ସାଇକୋଲୋଜିଷ୍ଟ, ଫିଜିଓଲୋଜିଷ୍ଟ ମାନଙ୍କୁ କହିଲା, ନା, ମୁଁ ପାର କରିପାରିବି। ଆଣ୍ଡ ବିଶ୍ୱାସ କରିବେନି, ତାର 46 ଡେ ପରେ, 46 ଦିନ ପରେ ଆଉ ଜଣେ ବ୍ୟକ୍ତି ବିଲୋ 4 ମିନିଟ୍ସରେ ଆହୁରି ତାକୁ 1.6 କିଲୋମିଟରକୁ ବା 1 ମାଇଲକୁ ପାର କରିଗଲେ। ଆଜି ପର୍ଯ୍ୟନ୍ତ 54ରୁ 2026 ଯାଏଁ ପାଖାପାଖି 2000 ଲୋକ ସେଇ ବିଜ୍ଞାନ, ସେଇ ଯେଉଁ ବିଜ୍ଞାନ କହୁଥିଲା 4 ମିନିଟ୍ରୁ କମ୍ ସମୟରେ 1 ମାଇଲକୁ ପାର କରାଯାଇପାରିବ ନାହିଁ, ମଣିଷ ଦେହ ତା ପାଇଁ ତିଆରି ହେଇନାହିଁ, ମଣିଷର ହୃତ୍ପିଣ୍ଡର ସେତିକି ରକ୍ତ ତାକୁ ପହଞ୍ଚି ପାରିବ ନାହିଁ, 2000 ଲୋକ ସେ ନିୟମକୁ ଆଜି ଭୁଲ ପ୍ରମାଣିତ କରି ସେମାନେ ବିଲୋ 4 ମିନିଟ୍ସରେ ସେ ରେକର୍ଡ଼କୁ ଭାଙ୍ଗି ସାରିଛନ୍ତି। ବନ୍ଧୁଗଣ, ଆପଣ ଯଦି ଷ୍ଟୁଡେଣ୍ଟ, ଆପଣ ଜଣେ ବିଜନେସମ୍ୟାନ୍, ଆପଣ ଯଦି ଜବ୍ ହୋଲ୍ଡର, ଆପଣ ଯେଉଁ ଜୀବନରେ ଜଣେ କିଛି ମହାନ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜୀବନରେ କ'ଣ ଏମିତି କିଛି ରୁକାବଟ ଅଛି, ଏମିତି କିଛି କ'ଣ ବାଧାବିଘ୍ନ ଅଛି, ଯାହା ଆପଣଙ୍କୁ ତାହା ପାଇବାର ତାହା ବାଧା ସୃଷ୍ଟି କରୁଛି, ବିଘ୍ନ ସୃଷ୍ଟି କରୁଛି? ଜାଣିଛନ୍ତି ସାଇନ୍ସ କ'ଣ କହୁଛି? ସାଇନ୍ସ କହୁଛି ଆକ୍ଚୁଆଲି ଏନଭାୟରମେଣ୍ଟ, ସରକାରୀ ନିୟମ ବା ଅନ୍ୟ କୌଣସି ବ୍ୟବସ୍ଥା ଆପଣଙ୍କୁ ବନ୍ଦ କରୁନାହିଁ ବା ଆପଣଙ୍କୁ କ'ଣ କରୁନି, ସେଇ ଯେଉଁ ଗୋଲ୍କୁ ଆଚିଭ୍ କରିବାରେ ଆପଣଙ୍କୁ ବାଧା ସୃଷ୍ଟି କରୁନି। ବାଧା ସୃଷ୍ଟି କରୁଛି ଆପଣଙ୍କ ନିଜର ଚିନ୍ତାଧାରା, ବାଧା ସୃଷ୍ଟି କରୁଛି ଆପଣଙ୍କ ଭିତର ଦୁନିଆ, ଆପଣଙ୍କ ଇଣ୍ଟରନାଲ୍ ୱାର୍ଲଡ ବା ଆପଣଙ୍କର ସେଲ୍ଫ ଇମେଜ୍, ଯେଉଁଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠୁ ବହୁତ କିଛି ଗ୍ରୋଥ୍ କରିପାରୁନାହାନ୍ତି। And this is research. ମୁଁ କୁହନ୍ତୁ ବନ୍ଧୁଗଣ, ମୁଁ କିଛି ରିସର୍ଚ୍ଚ କରେ, ବୁକ୍ସ ପଢ଼େ, ଡିଫରେଣ୍ଟ କେସ୍ ଷ୍ଟଡ଼ିକୁ ଆନାଲିସିସ୍ କରେ, and this is the law. ଏହା ହେଉଛି ନିୟମ। ଯେଉଁ ବ୍ୟକ୍ତିମାନେ ମହାନ ବ୍ୟକ୍ତିମାନେ ମହାନ ହେଇଛନ୍ତି, ଜୀବନ କିଛି ବଡ଼ କାମ କରିଛନ୍ତି, ସେମାନେ ଦୁନିଆର ନିୟମକୁ ମାନି ନାହାନ୍ତି। ବଟ୍ ଯେଉଁଦିନ ଆପଣ ନିୟମ ଦୁନିଆ, ଆପଣ କହିବେ ନା, ଦୁନିଆ ନିୟମ ମାନେ ଯାହା ଠିକ୍ ତାହା ମାନିବେନି ନା, ଦୁନିଆର ରେଷ୍ଟ୍ରିକ୍ସନ୍ସ ତାହା କରିପାରିବ ନାହିଁ, ତାକୁ ମାନିନାହାନ୍ତି। ଧୀରୁଭାଇ ଅମ୍ବାନୀ ଦୁବାଇରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲେ। ଦିନରେ ଦରମା ଥିଲା ପାଖାପାଖି 10 ଟଙ୍କା। ଆଜି ଯେତେବେଳେ ସେ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ିଗଲେ ପିଲାଙ୍କ ପାଇଁ। ଅଦାନୀ ବର୍ତ୍ତମାନ ଯିଏ ବଞ୍ଚିଛନ୍ତି, ଗୌତମ ଅଦାନୀ, ଗୁଜୁରାଟରୁ ମୁମ୍ବାଇ ଆସିଥିଲେ 2500 2700 ଟଙ୍କା ନେଇକି ସାଙ୍ଗରେ ରିକ୍ସାରେ ଆସିଥିଲେ। ଆଜି ପୃଥିବୀର 10 ଜଣ ଧନୀ ବ୍ୟକ୍ତି ଭିତରେ ସେ ଜଣେ। କେମିତି ହେଲା? How it is possible? Elon Musk, Elon ମସ୍କଙ୍କ ବାପା ବି ଜଣେ ସାଧାରଣ ବ୍ୟକ୍ତି ଥିଲେ। ରୋନାଲ୍ଡୋ ଛୋଟ ପିଲାବେଳେ ବାପା ତାଙ୍କୁ ମାଳି ଥିଲେ, ସିଙ୍ଗଲ ରୁମ୍ ରହୁଥିଲେ। ଆଜି ସେ ସବୁ ବ୍ୟକ୍ତି ୱାର୍ଲଡର ଦି ବେଷ୍ଟକୁ ଯାଇଛନ୍ତି। କାହିଁକି? ସେମାନେ ଗୋଟେ କାମ କରିଛନ୍ତି, ଦୁନିଆର ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ, ଦୁନିଆର ଏଇ ଯେଉଁ ବାଧା ବିଘ୍ନ ଅଛି, ତାକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି, ସେମାନେ ସେ ଅଦ୍ଭୁତ ଶକ୍ତି ଆସିଛି, ସେ ଅଦ୍ଭୁତ ଶକ୍ତି ଦ୍ୱାରା ସେମାନେ ସେ ଚ୍ୟାଲେଞ୍ଜରେ ଉପରକୁ ଉଠିଛନ୍ତି ଆଉ କିଛି ମହାନ କାର୍ଯ୍ୟ କରିଛନ୍ତି। ଆପଣ ଯେ ଜୀବନରେ କିଛି ମହାନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଜୀବନରେ ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଚାକିରି ପାଇବାକୁ ଚାହୁଁଛନ୍ତି, ବିଜନେସ୍ରେ ବଡ଼ କରିବାକୁ ଚାହୁଁଛନ୍ତି, କିଛି ବି ଜୀବନରେ ଉନ୍ନତ କରିବାକୁ ଚାହୁଁଛନ୍ତି, ଡଜଣ୍ଟ ମ୍ୟାଟର୍ ଆପଣ କିଏ, ଆପଣ ହାଉସ୍ ୱାଇଫ୍ ହେଇପାରନ୍ତି, ବିଜନେସମ୍ୟାନ୍ ହେଇପାରନ୍ତି, ଷ୍ଟୁଡେଣ୍ଟ ହେଇପାରନ୍ତି ବା ଆପଣ ଜଣେ ବେଷ୍ଟ ଅଥର ହେଇପାରନ୍ତି, ବଢ଼ିଆ ଜ୍ଞାନୀ ବ୍ୟକ୍ତି ହେଇପାରନ୍ତି, there is a law. ଆପଣ ସେ ନିୟମକୁ ମାନିବେ, ଆପଣ ଜୀବନରେ ଲକ୍ଷ୍ୟ ହାସଲ କରିବେ। ଯଦି ନିୟମ ମାନିବେ ନାହିଁ, ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ଯଦି ଆପଣ ଜୀବନରେ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି ବନ୍ଧୁଗଣ, କନେକ୍ଟ that link. ସେ ଲିଙ୍କ୍ କ୍ଲିକ୍ କରନ୍ତୁ, ରେଜିଷ୍ଟର କରନ୍ତୁ, ମୋ ସହିତ ଗୋଟେ one on one call book କରନ୍ତୁ। And actually I charge for that call, କିନ୍ତୁ ଆପଣ ପାଇଁ, ଆପଣ ଯଦି ଆଜି ରେଜିଷ୍ଟର କରିବେ, that will be free for you, right? So thank you. Connect with me so that ଆମେ ସମସ୍ତେ ମିଶି ଜୀବନକୁ କ'ଣ ଆଣିବା, ପରମ ସୁଖ, ପରମ ଶାନ୍ତି, ପରମ ସମୃଦ୍ଧି, ପରମ ଆନନ୍ଦ ଆଉ ପରମ ସମୃଦ୍ଧି ନେଇକି ଆସିପାରିବା। Thank you, thank you, thank you.